कहना प्यारे भाई बहना, होगी बड़ी खराबी होगी, मुश्किल होगा जीना, होगी बड़ी खराबी, होगी बड़ी खराबी। नशा में तर है, नशा जहर है, जीते जी मर जाना, होगी बड़ी खराबी।
ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଅଛି। ଏ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଏକ ସଚେତନତା ରଥ ଓ ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ ରାଉତ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧରେ ଜନସାଧାରଣଙ୍କୁ ସଚେତନ କରିବାକୁ ଏହି ରଥ ଦୁଇଟି ମ୍ୟୁନିସିପାଲିଟି ଓ ଆଠଟି ବ୍ଲକ ପରିକ୍ରମା କରିବ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ଜୀବନ ହେଉଛି ମୂଲ୍ୟବାନ, ଏଣୁ ନିଶା ସେବନରୁ ଦୂରେଇ ରହିବା ଉଚିତ। ନିଶା ରୂପକ ରାକ୍ଷସ ଜୀବନକୁ ସର୍ବନାଶ କରାଏ। ମଦ, ହେରୋଇନ୍, ଚରସ, ମାରିଜୁଆନା, ଗଞ୍ଜା ପାଉଡର ମଣିଷ ଜୀବନକୁ ଛାରଖାର କରିଦିଏ। ଚୋରା ନିଶା ସେବନ ଅପମୃତ୍ୟୁର କାରଣ ହୋଇଥାଏ। ଏହି ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ବାହାରି କଲେଜ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଏକ୍ସାଇଜ୍ ଇନ୍ସପେକ୍ଟର, ଅବକାରୀ କର୍ମଚାରୀ, ମହାବିଦ୍ୟାଳୟର ଛାତ୍ର, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିପରି ଆଜି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ଆଶା ସ୍ୱତନ୍ତ୍ର ବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ନିଶା ନିବାରଣ ଓ ଅବୈଧ ଚାଲାଣ ମୁକ୍ତ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଲେ ଯେ ନିଶା ନିବାରଣ କରିବାକୁ ହେଲେ ପ୍ରଥମେ ଆମର ଚତୁଃପାର୍ଶ୍ୱ, ଆମର ସମାଜକୁ ନିଶାମୁକ୍ତ କରିବାକୁ ପଡ଼ିବ। ବର୍ତ୍ତମାନ ନିଶାଦ୍ରବ୍ୟ ବିକ୍ରୟ ଗାଁଠାରୁ ସହର ସବୁଆଡ଼େ ନିଜର କାୟା ବିସ୍ତାର କରିଛି, ଯାହାର ଶିକାର ହେଉଛନ୍ତି ସମାଜର ଯୁବପିଢ଼ି। ତେଣୁ ଏଥିପାଇଁ ପ୍ରଶାସନ, ପୋଲିସ ଓ ଅବକାରୀ ବିଭାଗର ଗୁରୁଦାୟିତ୍ୱ ରହିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ସରକାରଙ୍କ ତରଫରୁ ଖୋଲାଯାଇଥିବା ନିଶା ମୁକ୍ତି କେନ୍ଦ୍ରରେ ନିଶା କବଳରୁ ମୁକ୍ତ ହୋଇପାରିବା ପରେ ଯେଉଁ ପରିବେଶରେ ପୁନର୍ବାର ବ୍ୟକ୍ତିଟି ପାଦ ରଖୁଛି, ସେହି ପରିବେଶକୁ ନ ସୁଧାରିଲେ ଆଜି ଦିବସର ମହତ୍ତ୍ୱ କେବଳ ବାକ୍ୟରେ ସୀମିତ ହୋଇ ରହିଯିବ ବୋଲି ଶ୍ରୀ ଦାସ କହିଥିଲେ ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ନିଶାମୁକ୍ତ କରି ଜିଲ୍ଲାର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସଂକଳ୍ପ ନେବାକୁ ବିଧାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ନିଶାମୁକ୍ତ ସମାଜ ସୁସ୍ଥ ବିକଶିତ ରାଷ୍ଟ୍ର ଗଠନରେ ସହାୟକ ହେବ ବୋଲି କହିଥିଲେ। ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ସମ୍ପାଦକ ଶ୍ରୀ ଅଜୟ କୁମାର ଖୁଣ୍ଟିଆ ବିଦ୍ୟାଳୟ ଅନ୍ତେବାସୀମାନଙ୍କ ସମସ୍ୟାକୁ ବୁଝି ସେମାନଙ୍କୁ ଶିକ୍ଷାର ରାସ୍ତା ଦେଖାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆଜିର ପିଲା କାଲିର ଭବିଷ୍ୟତ, ତେଣୁ ସେମାନଙ୍କୁ ନିଶା ପରି ଶତ୍ରୁ କବଳରୁ ରକ୍ଷା କରିବା ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା ମଧ୍ୟ ସଚେତନତା ଓ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଏହି ନିଶା ରୂପକ ରାକ୍ଷସକୁ ଦୂରୀଭୂତ କରିହେବ ବୋଲି କହିଥିଲେ। ଏହି ସମାରୋହରେ ଯୋଗଦେଇ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ଶିକ୍ଷା, ସଚେତନତା ଓ ସଠିକ୍ ଦିଗ୍ଦର୍ଶନ ହିଁ ଏକ ନିଶାମୁକ୍ତ ସମାଜ ଗଠନ କରିବା ସହ ରାଷ୍ଟ୍ର ତଥା ରାଜ୍ୟର ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଥିଲେ। ପ୍ରାରମ୍ଭରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଉଦର ସୁନ୍ଦର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିଶା ନିବାରଣ ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ସମ୍ମାନିତ ଅତିଥିମାନେ ପୁରସ୍କୃତ କରିଥିଲେ। ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପେ ରୂପରେଖା ସଭାକାର୍ଯ୍ୟ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ସାଗର କୁମାର ବେହେରା ଏବଂ ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟର କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଶା ନିବାରଣ ଓ ଅବୈଧ ଚାଲାଣ ରୋକିବା ନିମନ୍ତେ ବିଦ୍ୟାଳୟର ଅନ୍ତେବାସୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଆନ୍ତର୍ଜାତୀୟ ଦିବସ ପାଳନ ଅବସରରେ ଆଶ୍ରାର ଅନ୍ତେବାସୀ କର୍ମକର୍ତ୍ତା, ତିର୍ତ୍ତୋଲ, କୁଜଙ୍ଗ ଏବଂ ଏରସମା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।